ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବଟେଶ୍ୱର ଗ୍ରାମ ନିକଟରେ ବହିଯାଉଥିବା ଚିତ୍ରାଙ୍ଗୀ ଚିତ୍ରୋତ୍ପଳା ନଦୀ କୂଳରେ ବିରାଜିତା ଆରାଧ୍ୟା ଦେବୀ ମା ଭଗବତୀ। ମାଙ୍କ ପୀଠରେ 12 ମାସରେ ବିଭିନ୍ନ ପର୍ବ ପାଳିତ ହେଉଥିଲା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବଟେଶ୍ୱର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୋମବାର ଅଷ୍ଟପ୍ରହରୀ ନାମର ଶୁଭାଧିବାସ କରାଯାଇଥିଲା ବେଳେ ମଙ୍ଗଳବାର ପ୍ରାତଃରୁ ବୁଧବାର ପ୍ରାତଃ ପର୍ଯ୍ୟନ୍ତ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ ଗାନ କରି ଭକ୍ତିରସରେ ବାନ୍ଧି ରଖିଥିଲେ ଶ୍ରଦ୍ଧାଳୁମାନଙ୍କୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ବୁଧବାର ପୂର୍ବାହ୍ନରେ ନଗର ପରିକ୍ରମା ସହ ଦହିହାଣ୍ଡି ଭଙ୍ଗା ବିମୁଗ୍ଧ କରିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏହି ଅଷ୍ଟପ୍ରହର ନାମଯଜ୍ଞରେ ବଟେଶ୍ୱର ଗ୍ରାମବାସୀମାନଙ୍କ ସମେତ ଆଖପାଖ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।